2000 ଟଙ୍କା ଫାଇନ୍ କରାହେଲା। 2000 ଟଙ୍କା ଫାଇନ୍ ଦିଅନ୍ତୁ।
ଆପଣ ସେଇଟା ଆଗରୁ ପିନ୍ଧିଥିଲେ କ'ଣ ହେଇଥାନ୍ତା?
ଓହ୍ଲାନ୍ତୁ, ଓହ୍ଲାନ୍ତୁ ଗାଡ଼ିରେ।
ଆମେ ଅଟକେଇଲା ପରେ ଆପଣ ସେଇ ଜିନିଷଟା ଯଦି ପିନ୍ଧିଥାନ୍ତେ, ହୁଏତ ଆପଣଙ୍କୁ କେହି ଅଟକେଇ ନଥାନ୍ତେ।
ସାର୍, ମାସ୍କଟା।
ଓହ୍ଲେଇକି ଆସନ୍ତୁ ଆଜ୍ଞା।
ଆଜ୍ଞା, 2000 ଟଙ୍କା ଫାଇନ୍ ଦିଅ। ଗାଡ଼ିଟା ଥାଉ, ଚାବିଟା ରଖିଦିଅ, ଗାଡ଼ିଟା ଥାଉ। कैसे होगा, कैसे होगा? ए भाई, कैसे होगा तुमको मालूम, हमको कुछ मालूम नहीं। कैसे होगा, कैसे होगा तुमको मालूम।
ନାଇଁ, ଏଇଟାକୁ ପୁରା ସୁଟିଂ କରନ୍ତୁ। ଝିଅ ଦୁଇ ଜଣଙ୍କୁ ବାସ୍ ହେଲେ ଯାଇକିରି ଏମାନେ ଶିଖିବେ। ଜଣେ ପିନ୍ଧିଛି ପଛ ବାଲା, କିନ୍ତୁ ଆଗ ବାଲା ସେ ପିନ୍ଧି ନାହିଁ।
ଆରେ ଏମିତି
ଆସ, ଅଟକାନ୍ତୁ, ସେ ଆସନ୍ତୁ।
ଆପଣ ଦେବାକୁ ହିଁ ପଡ଼ିବ, ଦେବାକୁ ପଡ଼ିବ।
ମୁଁ କିଛି କହିବି।
କହିବେ ମାନେ ମାସ୍କ ପିନ୍ଧିବା ଠିକ୍ ନା ନାହିଁ, ସେ କଥା କହୁଛି।
ଠିକ୍।
ଏବେ ଯେମିତି ସୁନ୍ଦରଗଡ଼ ବହୁତ ଜୋର ମାନେ କରୋନା ଆଜି 355 ହେଇଛନ୍ତି, ତେଣୁ ମାସ୍କ ପିନ୍ଧିଲେ ଆମେ ନିଜେ ବି ସେଫ୍ଟି ରହିପାରିବା।
ସେଫ୍ଟି ରହିବ। ଆକ୍ଚୁଆଲି ମାସ୍କ ପିନ୍ଧିବା ସମସ୍ତଙ୍କୁ ମାନେ ଦରକାର, କାରଣ ବହୁତ ବହୁତ କେସ୍ ବଢ଼ିଲାଣି। ଆଉ ଯାହା ବି ଅଙ୍କଲ ମାନେ କରୁଛନ୍ତି, ବହୁତ ଭଲ ହିଁ କରୁଛନ୍ତି ଆମ ପାଇଁ। ଆକ୍ଚୁଆଲି ନିଜ ସେଫ୍ଟି ପାଇଁ ଏଇଟା।
ମାନେ ଦେଖିବେ ରାଉରକେଲା ବହୁତ ଲୋକ ମାସ୍କ ପିନ୍ଧୁନାହାନ୍ତି। କ'ଣ ଭାବନ୍ତି, କାହିଁ ପିନ୍ଧୁନାହାନ୍ତି ଲୋକେ? କ'ଣ ଭାବନ୍ତି ଆପଣ ଏଜ୍ ଏ ଷ୍ଟୁଡେଣ୍ଟ?
ଆଜ୍ ଏ ଷ୍ଟୁଡେଣ୍ଟ ତ ମୁଁ ହେଲେ ନିଜେ ପିନ୍ଧିନି, ସେଇଟା ମୋ ଫଲ୍ଟ, କାରଣ ଆମେ ଜଲ୍ଦି ଜଲ୍ଦି ଥିଲୁ କହିକି ଆମେ ମାସ୍କ ପିନ୍ଧିଲୁ। ଲେକିନ୍ ସେଇଟା ନିଜକୁ ମାଇଣ୍ଡ କରିବା କଥା କି ଜଲ୍ଦିରେ ଥାଅ, ଯାହା ବି ଥାଅ, ପିନ୍ଧିବା କଥା କହିକି।
ତେଣୁ ଆପଣ ଫାଇନ୍ ଦିଅନ୍ତୁ।
ମୁଁ ଖାଲି ପିନ୍ଧିନାହାନ୍ତି, ତିନି ଜଣ
ଆପଣ ପିନ୍ଧି ନଥିଲେ ଆଜ୍ଞା?
ପିନ୍ଧିଥିଲେ।
ହଁ, ଜଣେ ପିନ୍ଧିଲେ, ଜଣଙ୍କ ଲାଗି ତ ଫାଇନ୍ କଟା ହଉଛି।
କେତେ ଟଙ୍କା?
2000 ଟଙ୍କା।
2000।
ହଁ, ଗୋଟେ ରସିଦ ପାଇଁ 2000 ଟଙ୍କା। ହଁ ଆଜ୍ଞା, କ'ଣ କରିବୁ ଆମେ? ନିୟମଟା ତିଆରି, ଗଭର୍ଣ୍ଣମେଣ୍ଟ ନିୟମ ତିଆରି, ଖାଲି ଆମେ ତିଆରି। ଏ ଗାଡ଼ିରେ ଜଣେ ବସ, ଏ ଗାଡ଼ିରେ, ସେ କାର ଗାଡ଼ିରେ 2 ଜଣ ବସ, ଥାନାକୁ ନେଇଯାଅ ଗାଡ଼ି।